ଭିଡ଼ିଓକୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ଆମେ ପଢ଼ିଥିଲେ ଭଗ୍ନାଂଶର ଯୋଗ, ଆଜି ପଢ଼ିବା ଭଗ୍ନାଂଶର ବିୟୋଗ। ଯେଉଁମାନେ ଭଗ୍ନାଂଶର ଯୋଗ ଭିଡ଼ିଓକୁ ଦେଖିନାହାନ୍ତି, ତଳେ ଡେସ୍କ୍ରିପସନରେ ଲିଙ୍କ ଅଛି, ସେଇ ଲିଙ୍କକୁ ଯାଇକି ତୁମେମାନେ ସେ ଭିଡ଼ିଓଟାକୁ ଦେଖିପାରିବେ। ଏବେ ଚାଲ ଆମେ ଡେରି ନକରି ଆମେ ପଢ଼ିବା ଭଗ୍ନାଂଶର ବିୟୋଗ, କିପରି ଆମେ ଭଗ୍ନାଂଶକୁ ବିୟୋଗ କରିବା। ପିଲାମାନେ, ଚିତ୍ରଟିକୁ ଭଲ ଭାବେ ଲକ୍ଷ୍ୟ କର। ଚିତ୍ରଟି ସମାନ 6 ଭାଗରେ ବିଭକ୍ତ ହେଇଛି। ଚିତ୍ରଟିକୁ ସୀମା ଗୋଟିଏ ଘର କଳା ରଙ୍ଗ ଦେଲା ପରେ ତାର କଳା ରଙ୍ଗ ସରିଗଲା। ଏସବୁ ଦୃଶ୍ୟ ସମୀର ଦୂରରୁ ଦେଖୁଥିଲା। ସମୀର ଏହା ଦେଖି ସେହି ଚିତ୍ରରେ ଲାଲ ରଙ୍ଗ ଦେଲା। 3 ଭାଗ ଲାଲ ରଙ୍ଗ ଦେଲା ପରେ ତାର ମଧ୍ୟ ଲାଲ ରଙ୍ଗଟି ସରିଗଲା। ତେବେ ସୀମା କହିଲା, ତୁ ଚିତ୍ରରେ 3/6 ଅଂଶ ନାଲି ରଙ୍ଗ ଦେଇଛୁ। ଆଚ୍ଛା କହିଲୁ, ସାଦା ଥିବା 5/6 ଅଂଶରୁ, କାରଣ ମୁଁ 6 ଭାଗରୁ 1 ଭାଗ ରଙ୍ଗ ଦେଇଥିଲି, ତେବେ 5/6 ଅଂଶରୁ 3/6 ଅଂଶକୁ ନାଲି ରଙ୍ଗ କରିଦେଲା ପରେ ଆଉ କେତେ ଅଂଶ ସାଧା ରହିଲା? ତେବେ ସମୀର କିପରି ହିସାବ କଲା? ଏବେ ପିଲାମାନେ, ସୀମା ରଙ୍ଗ ଦେଲା ପରେ ଆଉ କେତେ ଥିଲା ନା 5/6, 5/6 ଅଂଶ ଥିଲା ନା ନାହିଁ? ଥିଲା। ତେବେ ସମୀର କେତେ ରଙ୍ଗ ଦେଲା ରେ? ନା 3/6 ଅଂଶ ରଙ୍ଗ ଦେଲା। ମାନେ 3/6 ଅଂଶ ଆମେ ରଙ୍ଗ ଦେଲା। ୟାକୁ ଆମେ ବିୟୋଗ କରିବା। ବୁଝିଲା ପିଲାମାନେ? ନା ଥିଲା କେତେ? 5/6। ସମୀର ଆସି ଦେଲା କେତେ? 3/6 ଅଂଶ ଲାଲି ରଙ୍ଗ ଦେଲା। ତେବେ ଆଉ କେତେ ରହିଲା ଲକ୍ଷ୍ୟ କରିବା। ତାହେଲେ 6 6 6ର ଆମେ ଲସ କରିବା। 6 ଯଦି ହର ସମାନ ଥିବ, ମୁଁ ମିଶା ବେଳେ କହିଛି, ଯଦି ହର ସମାନ ଥିବ ତାହେଲେ ସେମାନଙ୍କର ଲସାଗୁ ମଧ୍ୟ କେତେ ହେବ? 6 ହେବ। ତାପରେ ଉପରେ 5 ହେଲାଣ 3, 5ରୁ 3 ଗଲେ କେତେ ରହିଲା? ଆଉ 2/6 ଅଂଶ। ତାହେଲେ ଆଉ ସାଧା ଅଂଶ କେତେ ରହିଲା? 2/6 ଅଂଶ, ମାନେ 6 ଭାଗରୁ ଆଉ 2 ଭାଗ ସାଧା ଅଂଶ ରହିଲା। ତେବେ ଆସ ଆମେ ସମହର କରି କିପରି ବିୟୋଗ ଫଳକୁ ସମାଧାନ କରିବା। ଏବେ ପିଲାମାନେ, ଏଇ ଦୁଇଟି ଯୋଉ ଭଗ୍ନାଂଶ ଅଛି, ଏଇ ଭଗ୍ନାଂଶର ଆମେ ବିୟୋଗ କରିବା। ତେବେ ପିଲାମାନେ ଲକ୍ଷ୍ୟ କର, ଏ ଭଗ୍ନାଂଶର ହର ସମାନ ନାହିଁ। ଆମେ ଏଇ ଭଗ୍ନାଂଶକୁ ସମହର କରିକି ବିୟୋଗ କରିବା। ତାହେଲେ ସମହର କିପରି କରିବା ଆମେ ପୂର୍ବ ଭିଡିଓରେ ଜାଣିଥିଲେ। ଆମେ ଆସ ସମହର କରିବା। 5/6କୁ ସମହର କରିବା। ସମହର କରିବା ପୂର୍ବରୁ 6 3ର ଆମେ ଲସାଗୁ ବାହାର କରିବା। ଦେଖ, 6 3ର ଲସାଗୁ କେତେ ହଉଛି? 6 3ର ଲସାଗୁ କେତେ ହଉଛି? ଦେଖ, 3ର ଆପଣଙ୍କ ସେଠି 3 ଦୁଣେ 6, 3 କେ 3, 2 1 ବିଭାଜ୍ୟ ହେବନି। ଆମେ ଗୋଟେ ପଣିକାରେ ନାହିଁ, ଯେହେତୁ 2 1 ଆମେ ଗୁଣିଦେବା। 3 ଦୁଣେ 6 କେ କେତେ ହେଲା? 6। କେତେ ହେଲା ରେ? 6। ତାହେଲେ 5/6 ସମହର କଲେ କେତେ ହବ? 5/6 କୁ ସମହର କଲେ ଏଇ ହରରୁ ଆମେ 6 କେ 6, 6 କେ ପଣିକାର ଏଇ ହରର ଆମେ 6 ହର କରିବା। ଏଟା ବି 6 ହର ଅଛି, ଏଠି ବି ହର କରିବାର କିଛି ଆବଶ୍ୟକ ନାହିଁ। ଯେହେତୁ ଏଠି 6 ହର ଅଛି, ଆମେ ବି 6 ହର କରିବାର ଆବଶ୍ୟକ ନାହିଁ। ଯଦି କରୁଛନ୍ତି 6 କେ 6, ଆମେ 1 ଗୁଣିଦେଲେ 5 କେ 5 ରହିଲା 6 ହେଲା। ଯଦି ଆମେ ହର ସମାନ ନ କଲେ ବି ହବ, କାରଣ ଏଠି 5/6 ଅଲରେଡି ଆମର ଉତ୍ତର ମଧ୍ୟ 5/6। ତାପରେ 1/3କୁ ଆମେ ହର କଣ କରିବା? 6 ହର ବିଶିଷ୍ଟ କରିବା, କାରଣ ଆମର ଲସାଗୁ ବାହାରୁଛି 6। ଏଠି ମଧ୍ୟ 6 ହର ବିଶିଷ୍ଟ କରିବା। କେତେ ହେଲା ରେ? ତାହେଲେ 6 3 କେ ପଣିକାରେ କେତେ 6 ଅଛି? 3 ଲ 6 ହରିଦେବା। ସମହର ବିଶିଷ୍ଟ ଆମେ ପୂର୍ବ ଭିଡ଼ିଓରେ ପଢିଥିଲେ 2, ତାହେଲେ 1 ଗୁଣନ 2, 3 ଗୁଣନ 2। ଦେଖ, ହର ସମାନ କରିଲେ ନାହିଁ? ହର ସମାନ କରିଦେଲା। ବର୍ତ୍ତମାନ 5/6 ଆଉ 2/6 କୁ କଣ କରିବା? ବିୟୋଗ କରିବା। 5/6 ଫେରାଣ 2/6। 5 ଫେରାଣ 2, 6ର 6ର ଲସାଗୁ 6, 5 2 ଗଲେ କେତେ ରହିଲା? 3 ବାଇ କେତେ ରହିଲା? 3/6। ଆକୁ ଆମେ ଲଘିଷ୍ଠ କରିଦେବା। ଗୋଟେ ପଣିକାର 3 6 ଯେହେତୁ ଅଛୁ, ଆକୁ ଆମେ ଲଘିଷ୍ଠ କରିଦେବା। 3 କେ 3, 3 ଦୁଣେ 6। ପିଲାମାନେ ବୁଝିପାରିଲ? ଏବେ ଆମେ ସମହର ନ କରି କିପରି ବିୟୋଗ ଫଳ କରିବା ଆସ ଦେଖିବା। ପିଲାମାନେ ଲକ୍ଷ୍ୟ କର, 5/6 1/3 ଅଛି। ଆମେ ଆକୁ କଣ କରିବା? ସମହର ନ କରିକି ବିୟୋଗ କରିବା। ସମହର ନ କରିକି ବିୟୋଗ କରିବା କିପରି? ଆମେ ପ୍ରଥମେ 6 ଆଉ 3 ହର ମାନଙ୍କର ଲସାଗୁ ବାହାର କରିବା। ଫାଷ୍ଟ ହର ମାନଙ୍କର ଲସାଗୁ। ଏଠି 6 ଆଉ 3 ଅଛି। 6 ଓ 3 ର କଣ ବାହାର କରିବା? ଲସାଗୁ ବାହାର କରିବା। ଦେଖ, 3 ଦୁଣେ 6, 3 କେ 3, ଏମାନଙ୍କର କିଛି ଗୋଟେ ପଣିକା ନା, ଆମେ ଲସାଗୁ କେତେ ବାହାରିଲା ରେ? 3 ଦୁଣେ 6 କେ 6, ଲସାଗୁ କେତେ ହେଲା? 6। ଏଠି ଆମେ ଲେଖିଦେବା କଣ? ଲସାଗୁ 6 ବାହାରିଲା, ଏଠି ହର ଲେଖିଦେବା 6। ତାପରେ ଦେଖିବା ଉପରେ କେତେ ଅଛି। ଯୋଉ ଭଳିଆ ମିଶାଣ କରୁଥିଲେ ଆମେ ସେଇଭଳି ହିଁ କରିବା। ଏଠି କେତେ ଅଛି ଉପରେ? ଲବ କେତେ ଅଛି? 5 ଅଛି। ପ୍ରଥମ ଲବ 5 ଅଛି, ତା ହର ଅଛି 6। ଆମେ ଗୁଣନଟା ଦବା। 6 କେ ପଣିକାର 6 କୋଉଠି ଅଛି ଲକ୍ଷ୍ୟ କର।
ଆମେ 6 କେ ପଣିକାର 6 କୋଉଠି ଅଛି? 6 କେ 6। ବୁଝିପାରିଲେ ପିଲାମାନେ? ଆମେ ଯେମିତି ମିଶାଣ କରୁଥିଲେ ସେମିତି କରିବା। ଏଠି ଲେଖିଦେବା 1। ଏଠି କି ଚିହ୍ନ ଅଛି? ଫେଡ଼ାଣ ଚିହ୍ନ। ଆମେ ଏଠି ଫେଡ଼ାଣ ଚିହ୍ନ ବିୟୋଗ ଚିହ୍ନ ଦେଲେ, କିନ୍ତୁ ଏଠି ମିଶ୍ରଣ ଚିହ୍ନ ଦେଲେ, ମିଶ୍ରଣ କରୁଥିଲେ, ଏଠି ମିଶ୍ରଣ ଚିହ୍ନ ଦଉଥିଲେ, ଏଠି ବର୍ତ୍ତମାନ ଫେଡ଼ାଣ ଚିହ୍ନ ଦେବା। ସେଭଳିଆ 3ର 6 ଲେଖି, ତାପରେ ସେକେଣ୍ଡଟା କରିବା। 3ର ଲବ କେତେ ଅଛି? 1 ଅଛି। 1 ଗୁଣନ କେତେ ଲେଖିବା? 3 କେ ପଣିକାର 6 କୋଉଠି ଅଛି? ବାସ୍, ହରିଦବା, 6 ହରିଦବା। 3 ଦୁଣା 6, କେତେ ରହିଲା? 2 ରହିଲା। ଆମେ ଲେଖିଦେବା ଏଠି 2। ହେଲା ପିଲାମାନେ, ଦେଖ, 5 କେ 5, 2 କେ 2 ହେଲା, 6 ହେଲା। 5ରୁ 2 ଗଲେ କେତେ ରହିଲା? 5ରୁ 2 ଗଲେ 3/6। ଆକୁ ମଧ୍ୟ ଆମେ କଣ କରିବା? ଲଘିଷ୍ଠ କରିଦେବା। 3 କେ 3, 3 ଦୁଣା 6, କେତେ ରହିଲା ଏଟା? 1/2। ପିଲାମାନେ ବୁଝିପାରିଲ? ଏମିତି ଆମେ କଣ କରିବା ନା ସମହର ନ କରି ଆମେ କରିପାରିବା। ପିଲାମାନେ ଲକ୍ଷ୍ୟ କର, ତୁମ ଅଭ୍ୟାସ କାର୍ଯ୍ୟରେ 3 ନମ୍ବର କ ଦେଇଛି ଗୋଟେ ମିଶ୍ର, ଦୁଇଟି ମିଶ୍ର ଭଗ୍ନାଂଶର ବିୟୋଗ ଫଳ ଆମେ କରିବା। ତାହେଲେ ଲକ୍ଷ୍ୟ କର, ଆମେ ମିଶ୍ର ଭଗ୍ନାଂଶର ବିୟୋଗ ଫଳ କରିବା ପୂର୍ବରୁ ଆମେ ତାକୁ କଣ କରିବା ନା ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ଅପକୃତ ଭଗ୍ନାଂଶ 2.1/2 କି ଅପକୃତ ଭଗ୍ନାଂଶ କଲେ କେତେ ହବ? 2 ଦୁଣେ 4, 1 କେତେ? 5/2। ସେଭଳି ଆମେ 1.3/4 କୁ ଆମେ ଯଦି ଅପକୃତ ଭଗ୍ନାଂଶ ପରିଣତ କରିବା, 4 କେ 4, 3 7/4। ଆମେ ବର୍ତ୍ତମାନ ଆକୁ କଣ କରିବା? ବିୟୋଗ କରିବା। ତାପରେ 5/2 କାରଣ 7/4 ହେଲା। 2 4ର ଲସାଗୁ କେତେ? 2 4 ଲସାଗୁ ବାହାର କରିବ। 2 ଆଉ 4 ଲସାଗୁ, 2 କନ୍ୟା 2 କେ 2, 2 ଦୁଣେ 4, 2 କେ 2, 2 ଦୁଣେ 4, ଲସାଗୁ କେତେ ବାହାରିଲା? 4। 2 ଉପରକୁ ଲବ 5 ଅଛି, ଲେଖିଗଲା 5 ଲବ, ଗୁଣ ଚିହ୍ନ ଦେବ। 2 କେ ପୁଣି କେତେ? 4 ଅଛି। 2 ଦ୍ୱାରା ଭାଗ କଲେ 2 ଦୁଣେ 4, ଭାଗଫଳ ହବ 2। ଲେଖିଲେ ଏଠି 2। ଏଠି ବିୟୋଗ ଫଳ ଚିହ୍ନ ଅଛି, ବିୟୋଗ ଫଳ ଚିହ୍ନ ଦେଲ। ଏଠି କେତେ ଅଛି? 7 ଅଛି। କେତେ ଅଛି? 7। ଗୁଣନ 4 ପଣିକାର କୋଉଠି ଅଛି? 4। 4 ପଣିକାର 4 କୋଉଠି ଅଛି? 4 କେ 4। ଏବେ 5 ଦୁଣେ 10, ଫେଡ଼ାଣ 7 କେ 7। 10ରୁ 7 କେତେ ରହିଲା ଆଉ? 3/4। ଏବେ ପିଲାମାନେ ବୁଝିପାରିଲ? ଆମେ ମିଶ୍ର ଭଗ୍ନାଂଶ ଥିଲେ ତାକୁ ଅପକୃତ ଭଗ୍ନାଂଶରେ ପରିଣତ କରି ଆମେ ତାକୁ ବିୟୋଗ କରିବା। ଏବେ ପିଲାମାନେ, 4 ନମ୍ବର କ୍ୱେଶ୍ଚନ ଦେଲା କେତେ? 3/4 ରୁ କେତେ ବିୟୋଗ କଲେ 1/2 ରହିବ? ତେବେ କଣ ହବ? ତାହେଲେ 3/4 ଫେଡ଼ାଣ 1/2 ହେଲା। 4 2ର ଲସାଗୁ କେତେ ରେ? 4। 4 2ର କେତେ ଲସାଗୁ? 4। ତାହେଲେ 4 ଉପରୁ କେତେ ଅଛି? 3 ଅଛି। ଗୁଣନ 4 କେ ପଣିକାର 4 କେତେ? 4 କେ 4। ତାପରେ ଫେଡ଼ାଣ ଚିହ୍ନ ଆମେ ଦବା। 2ର 2, ଏଠି 2 ଉପରୁ ଲବ କେତେ ଅଛି? 1 ଅଛି, ଗୁଣନ ଚିହ୍ନ ଦେଲା। 2 ର 4 ଦ୍ୱାରା ଭାଗ କଲେ କେତେ ହବ? 2 ଦୁଣେ 4। ଆମେ ଲେଖିବା 3 କେ 3, 3 2 ଗଣ କେତେ ରହିଲା? 1 ବାଇ। ଆନ୍ସର ପାଇଲେ ଆମେ ନା ନାଇଁ? ଏମିତି ଆମେ କରିବା। ବୁଝିପାରିଲେ ପିଲାମାନେ? 5 ନମ୍ବର ଦେଲା, ଜଣେ ଜାଲୁଆ ଧରିଥିବା ସମସ୍ତ ମାଛର 5/8 ଅଂଶ ବଡ ମାଛ ଓ ଅବଶିଷ୍ଟ ସାନ ମାଛ। ତେବେ ସେ ଧରିଥିବା ମାଛର କେତେ ଅଂଶ ସାନ ମାଛ? କେତେ ଅଂଶ ସାନ ମାଛରେ? ତାହେଲେ ବଡ ମାଛ କେତେ ହେଲା? 5/8 ଅଂଶ। ତାହେଲେ ମୋଟ ମାଛ ଅଂଶ କେତେ? ତାହେଲେ କେତେ ଅଂଶ? 1 ଧରିବ। କେତେ ଧରିବ? 1। 1 ହେଲା ମୋଟ ମାଛ ଧର। ତାହେଲେ କେତେ? ମାନେ ମୋଟ ମାଛ 1। ତାହେଲେ ଆମେ ସାନ ମାଛ ବାହାର କରିବା କେମିତି ନା 1 ଫେରାଣ 5/8। ତାହେଲେ 1 ଯେ କେତେ? 1/1 ଫେରାଣ 5/8। 8 1 ତାହେଲେ କେତେ ହବ? 8 1 ଲସ କେତେ? 8। 1 ଉପରକୁ 1 ଅଛି, 1 ପୁଣି 1 8, 1 8 8। ଫେରାଣ 8 ଉପରକୁ 5 ଲେଖିବ। 8 ପୁଣି 8 କେ 8। ତାହେଲେ 8 କେ 8 ଫେରାଣ 5 କେ 5, ଲସ ହେଲା 8। 8ରୁ 5 କେତେ ହେଲା? ତାହେଲେ ଅତଏବ ସାନ ମାଛ ସଂଖ୍ୟା, ସାନ ମାଛ କେତେ? 3/8 ଅଂଶ।
ସେହିଭଳି 6 ନମ୍ବର ମଧ୍ୟ ତୁମେମାନେ କରିବ। ତେବେ 7 ନମ୍ବର କଣ ଦେଲା? ବାପା ଆଣିଥିବା ଗୋଟିଏ କେକର 1/3 ଅଂଶ ମୀରା ଖାଇଲା ଏବଂ 1/4 ଅଂଶ ତା ସାନ ଭାଇ କୁନାକୁ ଦେଲା, କୁନା ଖାଇଲା। ତେବେ କେକର ଆଉ କେତେ ଅଂଶ ବଳକା ରହିଲା? ତାହେଲେ ଆମେ ପିଲାମାନେ କଣ କରିବା ନା, ମୀରା ଖାଇଲା କେତେ? 1/8 ଅଂଶ। କୁନା ଖାଇଲା କେତେ? 1/4 ଅଂଶ। ଆମେ କଣ ଦି ଜଣ ଏତିକି ଖାଇଲେ ଆମେ ତାକୁ ମିଶେଇ ଦବା। ତାହେଲେ 1/8 ଅଂଶ ମିଶାଣ 1/4 ଅଂଶ। 8 4 ଲସାଗୁ 8, 8 ଉପରକୁ 1 ଲେଖିଲେ ଏଠି ଲବ ଲେଖିଲେ 1, 8 1 8, 8 କେ 8 ମିଶାଣ 4 ଲେଖିଲେ 4 କେ 4 8, 4 ଉପରକୁ 1 ଅଛି ଲେଖିଲେ 1, 4 ଦୁଣେ 8 ଲେଖିଲେ ଏଠି ଗୁଣନ 2 ହେଲା। 1 କେ 1 ମିଶାଣ 2 1 3, 3 ବାଇ 3 1 କେତେ? 4/8 ରହିଲା। ତେବେ ପିଲାମାନେ, ବଳକା ରହିଲା କେତେ? ପ୍ରଶ୍ନ ଆମକୁ ପଚାରୁଛି, କେକ୍ ଆଉ କେତେ ଅଂଶ ବଳକା ରହିଲା? ତାହେଲେ ଆମେ କଣ କରିବା? ତାହେଲେ ମୋଟ କେକ୍ ଅଂଶ କେତେ? 1, ଗୋଟେ କେକ୍ ଥିଲା। ତାହେଲେ ମୋଟ କେକ୍ ଅଂଶ କେତେ ଥିଲା? ଗୋଟେ ଥିଲା। ତାହେଲେ ବଳକା କେତେ ରହିଲା? ତାହେଲେ 1ରୁ ଆମେ 4/8, ତାହେଲେ ବଳକା ରହିଲା 1 ଫେଡ଼ାଣ 1 ଫେଡ଼ାଣ 4/8। 1 ଯେ କେତେ? ତାହେଲେ 1/1 ମୁଁ କହିଛି ଲେଖିବ 4/8। ତାହେଲେ 1 8ର ଲସାଗୁ କେତେ? ତାହେଲେ ହେଲା 8 ହେଲା। ଲବ ଲେଖିବ 1 ମନେକର 1 ଅଷ୍ଟା 8, 8 ଲେଖିବ। ଫେଡ଼ାଣ 8 ପୂର୍ବ ଲବ ଅଛି 4 ଗୁଣନ 8 କେ 8। ତାହେଲେ ଏବେ କଣ ଲେଖିବ? 8 କେ 8 ଫେଡ଼ାଣ 4 କେ 4। ତାହେଲେ 8 4 ମାନେ କେତେ ରହିଲା? ଆଉ ରହିଲା 4/8 ଅଂଶ। ଆଉ କେତେ ରହିଲା? ତାହେଲେ ଅତଏବ ଆଉ କେକ 4/8 ଅଂଶ ବଳକା ରହିଲା। ତେବେ ପିଲାମାନେ, ମୁଁ କେତେକ ପ୍ରଶ୍ନର ଅଭ୍ୟାସର ପ୍ରଶ୍ନର ଉତ୍ତର କହିଦେଲି। ଆଉ ତୁମେମାନେ ଆଉ ଯେତେକ ବଳକା ଆଉ ଯେତିକି ରହିଲା ତୁମେମାନେ।